ଆଜ୍ଞା ନମସ୍କାର। ଆମର NKD କ୍ରିଏସନ୍ର ଯେଉଁ ଜୀବନ ପୃଷ୍ଠା ଆମେ ଆରମ୍ଭ କରିଛୁ, ଆଜି ତା'ର ଦ୍ୱିତୀୟ ପୃଷ୍ଠା, ଆଉ ଜଣେ ବୃଦ୍ଧ ମାଆଙ୍କର ପୃଷ୍ଠା ଇଏ। ପ୍ରଥମରେ ଆମେ ଜଣେ ବୃଦ୍ଧ ବାପାଙ୍କର ପୃଷ୍ଠା ଖୋଲିଥିଲୁ, ଆଜି ହେଉଛି ଜଣେ ବୃଦ୍ଧ ମାଆଙ୍କର ପୃଷ୍ଠା। ଆଜ୍ଞା, ମାଆଙ୍କର ବୟସ ସେଇ 60ରୁ 65 ହେବ। ସ୍ୱାମୀ ଚାଲିଯିବାର 5 ବର୍ଷ ହେଲାଣି। ମାଆଙ୍କର ମଧ୍ୟ କୌଣସି ପୁଅ ନାହାନ୍ତି। ମାଆଙ୍କର ମଧ୍ୟ ଖାଲି ତିନୋଟି ଝିଅ ଆଜ୍ଞା, ପୁଅ ନାହାନ୍ତି, ତିନୋଟି ଝିଅ। ବୁଢ଼ାଙ୍କର ବିୟୋଗ ପରେ ବୁଢ଼ୀ ଘରେ ଏକୁଟିଆ ହେଇଯିବାରୁ ଝିଅମାନଙ୍କର ପରାମର୍ଶରେ ବୁଢ଼ାଙ୍କର ଯାହା ସମ୍ପତ୍ତି ଥିଲା ତିନି ଝିଅଙ୍କୁ ସମାନ ବାଣ୍ଟି ଦିଆଗଲା। ଝିଅମାନେ ଖୁସିରେ ତାଙ୍କ ସମ୍ପତ୍ତି ପାଇ ଖୁସି ହେଲେ। ଶେଷରେ ବୁଢ଼ୀ ରହୁଥିବା ଘରଟାକୁ ମଧ୍ୟ ବୁଢ଼ୀ କହିଲା, ମୁଁ ଆଉ ଏ ଘର ଏଠି ରହି କ'ଣ କରିବି? ବୁଢ଼ୀ କହିଲେ, ମୁଁ ଏ ଘରେ ଏଠି ଏକୁଟିଆ ରହି କ'ଣ କରିବି? ଏ ଘରଟାକୁ ବି ବିକି ଦିଅ। ସେଥିପାଇଁ ତିନି ଝିଅ ବାହା ହେଇସାରିଥାନ୍ତି, ତିନି ଝିଅ ମିଶି ଘରଟାକୁ ମଧ୍ୟ ବିକିଦେଲେ ଏବଂ ଘରର ଟଙ୍କାକୁ ମଧ୍ୟ ତିନି ଝିଅ ସମାନ ଭାଗରେ ବାଣ୍ଟିକିରି ନେଇଗଲେ। ଆଜ୍ଞା, କଥା ହେଲା ବୁଢ଼ୀ ତିନି ଝିଅଙ୍କ ପାଖରେ ବଦଳାଇ ବଦଳାଇ ରହିବେ। କ'ଣ ହେଲା ତାପରେ? ବୁଢ଼ୀ ବଡ଼ ଝିଅ ପାଖକୁ ଗଲେ। ବଡ଼ ଝିଅ ପାଖରେ ମଧ୍ୟ ସେମିତି ବୁଢ଼ୀଙ୍କୁ ଯେତିକି ଚର୍ଚ୍ଚା ବା ଯେତିକି ସେବା ମିଳିବା କଥା କିଛି ମିଳିଲା ନାହିଁ। ସିଏ ବାଧ୍ୟ ହୋଇ ତାପରେ 2 ନମ୍ବର ଝିଅଙ୍କ ପାଖକୁ ଗଲେ। ବୁଢ଼ୀ ଯେତେବେଳେ 2 ନମ୍ବର ଝିଅଙ୍କ ପାଖକୁ ଗଲେ, ସେଠି ମଧ୍ୟ କିଛି ଦିନ ରହିଲା ପରେ ସେ ଦେଖିଲେ ତାଙ୍କ ପ୍ରତି ଅବହେଳା କରାଯାଉଛି, ଝିଅ ଜ୍ୱାଇଁ ତାଙ୍କର ଉଚିତ ଯତ୍ନ ନେଉନାହାନ୍ତି କି ତାଙ୍କର ଦେହ ଖରାପ ହେଲେ ଯେମିତି ମେଡ଼ିକାଲରେ ଦେଖାଇବା କଥା ବା ମେଡ଼ିସିନ ଦେବା କଥା ସେଗୁଡ଼ା ଟିକେ ସେଠି ହେଇପାରୁନାହିଁ। ବାଧ୍ୟ ହୋଇକିରି ସେ ତାଙ୍କ ସାନ ଝିଅ ପାଖକୁ ଗଲେ। ସାନ ଝିଅର ମଧ୍ୟ ଘରେ ରହିଲେ। ଆଉ ଦୁଇ ଝିଅଙ୍କ ପାଖରେ ସେ ଯାହା ଅବସ୍ଥା ଭୋଗିଥିଲେ, ସାନ ଝିଅଙ୍କ ପାଖରେ ମଧ୍ୟ ବୁଢ଼ୀଙ୍କର ସେଇ ଅବସ୍ଥା ହେଲା। ସାନ ଝିଅ ପାଖରେ ବୁଢ଼ୀ ଯେତେବେଳେ ରହିଲେ, ବୁଢ଼ୀ ଘରର ସମସ୍ତ କାମ କରନ୍ତି। ସାନ ଝିଅ ତାକୁ ବହୁତ ଭଲ ପାଆନ୍ତି ପିଲାଦିନଠୁ। ସାନ ଝିଅକୁ ଆଉ କୌଣସି କାମ କରିବାକୁ ପଡ଼ିଲା ନାହିଁ ଆଜ୍ଞା। ତାଙ୍କ ମା ସବୁ କାମ କରନ୍ତି, ଘରର ସମସ୍ତ କାମ କରନ୍ତି। ସକାଳୁ ଗାଧେଇ ସମସ୍ତ କାମ ସାରିଲା ପରେ ତାଙ୍କର ଝିଅ 10ଟା ବେଳେ ଉଠନ୍ତି। ଆଉ ଝିଅଙ୍କର ନିତ୍ୟକର୍ମ ସରିବା ପରେ ଝିଅ ମା ବସିକିରି ଜଳଖିଆ ଖାଆନ୍ତି। ବୁଢ଼ୀ ସକାଳୁ ଗାଧେଇ ସାରିଥାନ୍ତି, କିନ୍ତୁ ଜଳଖିଆ ଖାଇବା ବୁଢ଼ୀଙ୍କର ଆୟତ୍ତ ଭିତରେ ନଥିଲା। ଝିଅ ଯେତେବେଳେ ଉଠିବେ, ଝିଅଙ୍କର ସୁବିଧା ଅନୁସାରେ ସେ ଜଳଖିଆ ଖାଆନ୍ତି, ଘରର ସମସ୍ତ କାମ କରନ୍ତି। କିଛି ଦିନ କାମ କଲା ପରେ ବୁଢ଼ୀଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ଦେଖାଦେଲା। ସିଏ ଆଉ କାମ କରିପାରିଲେ ନାହିଁ। ଯେଉଁଠୁ କାମ କରିପାରିଲେ ନାହିଁ, ଝିଅ ତାଙ୍କୁ କାମ କରିବାକୁ ବାଧ୍ୟ କଲା। ବୁଢ଼ୀଙ୍କ ପାଖେ ଆଉ କୌଣସି ଉପାୟ ନଥିଲା। ସେ ବାଧ୍ୟ ହୋଇକିରି ଝିଅ କଥାରେ କଥା ମାନି ସବୁ କାମ କଲେ। ଆଉ ପ୍ରବଳ ବୁଢ଼ୀ ବସି ଫାଙ୍କା ବେଳେ ଏକୁଟିଆ କାନ୍ଦନ୍ତି। ଆଉ ତାଙ୍କର ବୃଦ୍ଧ ସ୍ୱାମୀ ଯିଏ ଚାଲି ଯାଇଛନ୍ତି ତାଙ୍କୁ ଗାଳି କରନ୍ତି ଯେ ତମେ ଚାଲିଗଲ, ମୋତେ କାହିଁକି ନେଲ ନାହିଁ? ଆଉ ମୋର ଯଦି ପୁଅଟିଏ ଥାଆନ୍ତା, ମୁଁ କ'ଣ ଆଜି ଝିଅମାନଙ୍କ ପାଖେ ପଡ଼ିକିରି ଏମିତି ହେଉଥାନ୍ତି? କିନ୍ତୁ କିଛି ଲାଭ ହୁଏ ନାହିଁ ଆଜ୍ଞା। ସେ ବୁଢ଼ୀ ମାଟି ସେମିତି କାମ କରି ଚାଲିଥାନ୍ତି ଏବଂ ସେମିତି କାନ୍ଦି ଚାଲିଥାନ୍ତି। ସମସ୍ତେ ଦେଖନ୍ତି, କିନ୍ତୁ ତାଙ୍କ ସମସ୍ୟାର ସମାଧାନ କାହାରି ପାଖରେ ନଥାଏ ଆଜ୍ଞା। ଇଏ ହେଉଛି ବୁଢ଼ୀ ମାଙ୍କର ଜୀବନର ଗୋଟିଏ ପୃଷ୍ଠା। ଆମେ ଆଉ ଗୋଟିଏ କାହାଣୀରେ ଦେଖାହେବା, ଯେଉଁଠି ଆଉ ଜଣଙ୍କ ଜୀବନର କାହାଣୀର ଗୋଟିଏ ପୃଷ୍ଠା ଓଲଟେଇବା।
ରହୁଛି ଆଜ୍ଞା, ନମସ୍କାର।